ମାଲିକ, ଆଜି ଆପଣଙ୍କୁ ଏମିତିକା ପିଆଜି ଖୋଇବାକୁ ଯାଉଛି, ଆପଣ ଥରେ ଖାଇଲେ ଆଉ ଥରେ ଖାଇବାକୁ ନିଶ୍ଚିତ ଟ୍ରାଏ କରିବେ। ହଁ ଆଜ୍ଞା, ମଉସାଙ୍କ ବୟସ 70ରୁ ଉର୍ଦ୍ଧ୍ୱ। ଥରୁଥିବା ହାତରେ ମଉସା ଆମର ବନାନ୍ତି ପିଆଜି। ଆଉ ସେ ପିଆଜିର ଚାହିଦା ଏତେ ଥାଏ ଯେ 5ଟା ଯାକେ ପିଆଜି ରୁହେନି। ଚାଲନ୍ତୁ ପଚାରି ବୁଝିବା ମଉସା ଆମର ପିଆଜିରେ କ'ଣ କ'ଣ ପକାନ୍ତି।
ଫାଷ୍ଟ ହଉଛି ଆଗେ ଚଣା, ବୁଟ, ତାପରେ କଳା ପଡ଼ିବ ବେସନ। କେତେ ହେଲା? ତିନି। ଆମ୍ବ କଷିଆ ଅଦା, ରସୁଣ, ପିଆଜ, ଆଉ ଯୋଉ ଅବିକା ଭେସୁଙ୍ଗା ପତ୍ର, ଧନିଆ ପତ୍ର। କେତେଟା ଜିନିଷ ହେଲା?
ସାତଟା।
ବରା ଦେହରେ କ'ଣ ଅଛି? କ'ଣ ଅଛି? ଖାଲି ଦିଟା ଜିରା ପକେଇ ଦେଇକି ସେଥିରେ ବା ଭଲ ଲାଭ। ଆଉ ମୁଁ କ'ଣ କରିବି? ଆଉ ଇଏ ତ ବସେଇକି ଆମେ ନାଇଁ ମଉସା, ବରା ପକେଇ ଦେଇକି ଭାରି ସେ ରହିଲା ପଛୁ ନାଇଁ, ବରା ଦିଅ ନା।
ତ ଶୁଣିଲେ ତ ମଉସା ଆମର କେତେ ପ୍ରକାର ଆଇଟମରେ ପିଆଜି ବନାନ୍ତି, ଆଉ ପିଆଜିଟା ଏତେ ଟେଷ୍ଟି କାହିଁକି ଲାଗେ। ଲୋକେସନଟି ହେଉଛି ଉଚ୍ଚପଦାରୁ ମଣିଆ ଯିବା ରାସ୍ତାରେ ଏ ଶ୍ୟାମସୁନ୍ଦର ଗାଁ, ରେଲୱେ ଫାଟକ ସାଇଡ଼ରେ ସ୍ୱାଭିମାନ ସଂଘ। ସେଇଠି ମଉସାଙ୍କର ଛୋଟିଆ କୁଡ଼ିଆରେ ମଉସା ଆମର କେବଳ ପିଆଜି ବନାନ୍ତି।